ହ୍ୟାଲୋ, ହାଏ, ନମସ୍କାର। ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ପୁଣି ଫ୍ରେଶ୍ ବ୍ଲଗ୍ରେ। ଆଜି ମୋ ଦେଇର ବର୍ଥଡେ ଅଛି, ତ ଫାଷ୍ଟ ମୁଁ ଦେଇକୁ ବର୍ଥଡେ ୱିଶ୍ କରିବି। ହାପି ବର୍ଥଡେ ଦେଇ। ଆଉ ତାପରେ କ'ଣ କ'ଣ ହେଉଛି ଭିଡ଼ିଓରେ ରୁହନ୍ତୁ। ବର୍ଷା ପାଗକୁ ମାଙ୍କଡ଼ ଆସିକି ଏତେ ଯେ ହଇରାଣ କରୁଛି। ବର୍ଷାରେ ପୁତୁରୁ ତିନ୍ତିକି ମାଙ୍କଡ଼ ଉଡ଼ଉଛି। ଆମ ଆମ୍ବ ଗୁଡ଼ା ସବୁ ନେଇଯାଉଛି। ପୁତୁରୁ, ପଳେଇ ଆସେ ତଳକୁ। କିଏ?
ମେଘ ପକଉଛି।
ଏ ଆମ ଘର ଝରକାକୁ ତମ ଘର ଝରକା ଡିଙ୍ଗେ ଚିକା। ଓଇ ଏଇ, ମାଙ୍କଡ଼ ଗୋଡ଼େଇବୁ ଆ। ମାଙ୍କଡ଼ ଗୋଡ଼େଇବୁ, ମାଙ୍କଡ଼ ଗୋଡ଼େଇବୁ ଆ। ମାଙ୍କଡ଼ ଗୋଡ଼େଇବୁ ଆ। ଆସୁନୁ। କହିଲୁ ହେଇ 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 ହେଇ, ଆଇଲା, ଗଲା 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 ଗଲା। କହିଲୁ ଆଇଲା ଆଇଲା। ବର୍ଷାରେ ଆମେ ମାଙ୍କଡ଼ ଗୋଡ଼ଉଛୁ। ପିଆଜ କାଟି କାଟିକା ପୁରା ଆଖିରୁ ପାଣି ଗୁଡ଼ା ପଡ଼ିଲାଣି ଥପ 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 ହେଇକି। ପିଆଜ ପୁରା ଆଜି କନ୍ଦେଇ ଦେଲା ମୋତେ। ଚା ହେଇଗଲା ବୋଉ।
ଯାଇକି ଟିକେ ନେଇଥିଲେ ହେଇଥାନ୍ତା। ସେ ତାର କୁଆଡ଼େ ଗଲା, ଏଇଟା ବସି ବସି କୁଆଡ଼େ ଆସିବ।
ଆମର ଆମ୍ବ ସୋଡ଼ା ଗୁଡ଼ା ସବୁ ପଚିଗଲା। କେତେ କଷ୍ଟରେ ଆମେ କରିଥିଲୁ।
ପଚିଗଲା?
ହଁ ବା, ହେଇ ପଚିଗଲା। ଆଉ କ'ଣ, ବର୍ଷା ହେଉଛି, 3 ଦିନ ହେଲାଣି ଶୁଖୁନି। ପୋକ ମୋକ ହେଇଗଲାଣି ମୋତେ ଲାଗୁଛି। ଫୋପଡ଼ା ହବ ଏଗୁଡ଼ା ସବୁ। ଇସି, ଏଗୁଡ଼ା ଫୋପଡ଼ା ହବ।
ତୁ କାଟିଥିଲୁ?
ଏଗୁଡ଼ା କାକି ଏବେ କରିଥିଲା ଲୋ। ଏଗୁଡ଼ା ଫୋପଡ଼ା ହବ ଲୋ ମା, ଫୋପଡ଼ା ହବ। ଇସି।
ତୁ ଯୋଉ କାଟିଥିଲୁ, ଯୋଉ କାଟିଥିଲୁ।
ଇଏ ମା, ଇଏ ପୁରା ନଷ୍ଟ ହେଇଗଲା, ଛି।
କାକି ଯୋଉ ତୁ ଯୋଉ କାଟିଥିଲୁ।
କାଟିଥିଲି ଯୋଉଟା, ସେଟା ରଖିଦେଇଛୁ। ଇସି, ଛି, ଏଗୁଡ଼ା ପୁରା ନଷ୍ଟ ହେଇଗଲା। ଓହୋ, ସବୁ ନଷ୍ଟ ହେଇଗଲା। ଯେତିକି ଏବେ ପକା ହେଇଥିଲା ସବୁ ନଷ୍ଟ ହେଇଗଲା। ତଳେ ଦେ, କବାଟ ଦେଇଦେ, କବାଟ ଦେଇଦିଆ।
କଷ୍ଟ ଦେଇକି ଚିନି ପୁରେଇ କରିଥିଲୁ।
ହଁ ବା, ଛି। ଆଜି ଟିକେ ୟୁଟ୍ୟୁବ୍ର ସର୍ଟ ଭିଡ଼ିଓ ବନେଇବା ପାଇଁ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିଦେଇଛି। ଆଉ ଏମିତି କିଛି ଶାଢ଼ୀ ପିନ୍ଧିକି ଗଜରା ଫଜରା ଲଗେଇ, ଇୟରିଂ ଲଗେଇ, ମଙ୍ଗଳସୂତ୍ର ଲଗେଇ, ଆଉ ମୁଣ୍ଡରେ ଲିପଷ୍ଟିକ୍ ଲଗେଇ, ଗୋଟେ ରେଡ଼୍ ଟିକିଲି ଲଗେଇ ଦେଇଛି। ମୋ ବୋଉର ଏଇଟା ସାବିତ୍ରୀ ଶାଢ଼ୀ, କାଲିର ଶାଢ଼ୀ ପିନ୍ଧିଦେଇଛି। କେମିତି ହେଇଛି? ପୁରା ମୁଁ ସଜବାଜ ହେଇ ପୁରା ରେଡ଼ି ହେଇଯାଇଛି ଗୋଟେ ସର୍ଟ ଭିଡ଼ିଓ ବନେଇବି ବୋଲିକି। ବହୁତ ଦିନ ହେଲାଣି ୟୁଟ୍ୟୁବରେ ସର୍ଟ ବନେଇନି। ମୋତେ ସର୍ଟ ଭିଡ଼ିଓ ବନେଇବା ପାଇଁ ଭଲ ଲାଗେ। ଆଉ ଯେହେତୁ ଟାଇମ୍ ହେଉନି, ତ ଆଜି ଏମିତି କିଛି ଟିକେ ଲୁକ୍ ନେଇଛି। କେମିତି ଦେଖାହେଉଛି? ବଢ଼ିଆ ଲାଗୁଛି ତ ଶାଢ଼ୀଟା, ମୋତେ ବହୁତ ବଢ଼ିଆ ଲାଗୁଛି ବୋଉର। ଏ ଶାଢ଼ୀଟା ଭଲ ଲାଗୁଛି ନା? ସୋନିର କମେଡ଼ି ଭିଡ଼ିଓ ଇଏ ଦେଖୁଛି ଏଠି ବସିକି ଶୋଇକି। ମୁଁ ବି ସେମିତି ଗୋଟେ କମେଡ଼ି ଭିଡ଼ିଓ ବନେଇବି ବୋଲିକି ବସିଛି। ତ ଦେଖିବା ଭିଡ଼ିଓଟା କେମିତି ହେଉଛି। ଯେହେତୁ ଗୋଟେ ଗେଟଅପ୍ ଫେଟଅପ୍ ନେଇକି ରେଡ଼ି ହେଇସାରିଲେଣି, ତ ଭିଡ଼ିଓଟା ବନେଇବା। ଆପଣମାନଙ୍କୁ ଦେଖାଉଛି ଆମ ଭିଡ଼ିଓ ବନେଇବାର ସେଟଅପ୍ଟା କେମିତି ହେଉଛି। ଏଠି ରେଡ଼ି ହେଉଛି। ଏଇଠି ଆମର ଏଇଟା ମୁଁ କେମିତି କ'ଣ ବାନ୍ଧିକି ଯୋଗାଡ଼ କରିଦେଇଛି, ମାନେ କ୍ୟାମେରା ଏମିତି ମୋବାଇଲଟାକୁ ରଖିବା ପାଇଁ। ଆଉ ଏଠି ଆମର ରିଙ୍ଗ ଲାଇଟ୍ ବନ୍ଧା ହେଉଛି ଡ୍ରେସିଂ ଟେବୁଲରେ। ଆଉ ଏଇଠି ମାନେ ଯେହେତୁ ଆମର ମାନେ ତାରର ସିଷ୍ଟମ୍ କରିଦେଇଛୁ, ଏଠି ବୋର୍ଡ଼ ଫୋର୍ଡ଼ ରଖିଦେଇଛୁ ପୁରା। ଏଠି ଆମର ରହିଯାଇଛି ବୋର୍ଡ଼ ଆଉ ଲାଇଟ୍ଟା ବି ସେଇ ଭିତରେ ପଶିକି ସେଠି ବନ୍ଧା ହେଇଯିବ। ଭିଡ଼ିଓଟା ଏମିତି ହିଁ ଏଇଠି ବନା ହେବ ଯେ ଏଇଠି ଫାଙ୍କା ଆସୁଛି ନା, ଏଇଠି ଭଲ ମାନେ ଲାଇଟ୍ ଆସୁଛି, ଯେହେତୁ ଝରକା ପାଖରେ ଅଛି। ଆଉ ଏଇ ଲାଇଟ୍ଟା ବି ଆମର ଇଆଡ଼କୁ ପଡ଼ୁଛି ଆଉ ରିଙ୍ଗ ଲାଇଟ୍ଟା ବି। ତ ଆଉ ଏପଟେ ବନେଇବା ପାଇଁ କିଛି ମାନେ ସୁବିଧା ନାହିଁ। ଜିନିଷପତ୍ର ପୁରା ସବୁ ମାନେ ଘରେ ଫୁଲ୍ ହେଇକି ଅଛି, ତ ସେପଟେ ବନେଇ ହେବନି। ତ ଏଇଠି ହିଁ ଆମର ଗୋଟେ ସୁବିଧା ହେଲା ଯେ ଆମେ ଏଇଠି ରହିକି ଭିଡ଼ିଓ ବନେଇ ପାରିବୁ। ସେଥିଲାଗି ଆମର ଭିଡ଼ିଓ ବନେଇବା ପାଇଁ ସବୁ ସେଟଅପ୍ ରେଡ଼ି। ଓକେ, ପୁରା ଓକେ ହେଇଯାଇଛି। ଭିଡ଼ିଓ ବନେଇକି ଆପଣମାନଙ୍କୁ ଏଥରଟା ଦେଖେଇବୁ। ଆପଣମାନଙ୍କ ସପୋର୍ଟ ଖାଲି ବାସ୍ ଦରକାର ଟିକେ, ଆଉ ସପୋର୍ଟ ହେଇଗଲେ ତାପରେ ଚାଲିଲା ପୁରା ଗାଡ଼ି। ଆଉ ପୁରା ନା ଭିଡ଼ିଓ ପୁରା ଘାଇଁ ଘାଇଁ ହେବ। ଆଉ ତ କିଛି କାମ ନାହିଁ। ଦେଖନ୍ତୁ, ଘରେ ଏବେ କେହି ନାହାନ୍ତି। ମୁଁ ଏବେ କଥା କହୁଛି, ମାନେ ସ୍କୁଲ ଯେତେବେଳେ ଖୋଲିଯିବ, କଲେଜ ଖୋଲିଯିବ, ମାନେ ପୁରା ଏକୁଟିଆ ଏକୁଟିଆ ମୁଁ ହେଇଯିବି। ଦୁଃଖ ମାନେ ପ୍ରବଳ ମୋର। ଇଏ ପଳେଇବ ତାର କଲେଜ, ଇଏ ବି ତାର ପଳେଇବ ସ୍କୁଲ, ଆଉ ଘରେ କେହି ନାହାନ୍ତି। ମୁଁ ଏକୁଟିଆ ଏକୁଟିଆ ବୋର୍ ହେବା ଅପେକ୍ଷା ତ ମୁଁ ଷ୍ଟାର୍ଟ କରିଦେବି ଭିଡ଼ିଓ। କେବଳ ଆପଣମାନଙ୍କର ଟିକେ ସପୋର୍ଟ, ଭଲ ପାଇବା ମିଳିଗଲା ପରେ ଚାଲିବ। ଆଉ ଏବେ ମୋର ରେଡ଼ି ହେଇଗଲା, ତ ମୁଁ ଭିଡ଼ିଓ ବନେଇବି। କେମିତି ଦେଖାଯାଉଛି ବେ? ମୁଁ ଶାଢ଼ୀରେ କେମିତି ଦେଖାଯାଉଛି? ଏ ଶାଢ଼ୀଟା ବୋଉର ବଢ଼ିଆ ହେଇଛି। ଏଇଟା ମୋ ବୋଉର ସାବିତ୍ରୀ ଶାଢ଼ୀ, ସାବିତ୍ରୀ ଶାଢ଼ୀ। ମୁଁ ଆଜି ଟିକେ ଭିଡ଼ିଓ ବନେଇବା ପାଇଁ ରେଡ଼ି ହେଇଗଲି। ମୋ ରିଙ୍ଗ ଲାଇଟ୍ ବି ରେଡ଼ି, ମୁଁ ବି ରେଡ଼ି। ମୁଁ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ଶାଢ଼ୀଟା କିନ୍ତୁ ମୋତେ ବହୁତ ବଢ଼ିଆ ମାନୁଛି। ମୁଁ କେତେ ଖୁସି ହଉଛି ନା? ମୋତେ ସତରେ ଆଜି ବହୁତ ବଢ଼ିଆ ଲାଗୁଛି। ମୋ ବୋଉର ଶାଢ଼ୀ ପିନ୍ଧିଛି, ସାବିତ୍ରୀ ଶାଢ଼ୀ, ଆଉ ତାପରେ ମୋ ବୋଉର ମଙ୍ଗଳସୂତ୍ର, ଆଉ ଖାଲି କାନଫୁଲଟା ମୋର, ଆଉ ସିନ୍ଦୁରଟା ନକଲି ସିନ୍ଦୁର, ଲିପଷ୍ଟିକ୍, ଆଉ ମୋ ବୋଉ ଟିକିଲି। ଆଉ ଏମିତି ତ ମୁଁ ମୁଣ୍ଡ କରିଥିଲି, ମୁଣ୍ଡରେ ବାସ୍ ଖାଲି ଟିକେ ଖୋସା କରିଦେଇଛି, ମାନେ ଖୋସା ନୁହଁ, ଏମିତି ବାନ୍ଧିଦେଇଛି, ଟିକେ ଗଜରା ଫଜରା ମାରିଦେଇଛି। ଭଲ ଦେଖାଯାଉଛି। ହୁଁ। ଏବେ ଭିଡ଼ିଓ ବନେଇବା ନା? ହଁ, ଭିଡ଼ିଓ ବନେଇବା ନା ଏବେ? ହଁ, ଆଉ ଗୋଟେ କଥା, ମୁଁ ଫାଷ୍ଟରୁ ଭିଡ଼ିଓ ଷ୍ଟାର୍ଟ କଲା ବେଳଠୁ କହିଛି, ଆଜି ମୋ ଭଉଣୀର ଜନ୍ମଦିନ, ମାନେ ମୋ ବଡ଼ ଭଉଣୀର ବାହା ହେଇଯାଇଛି। ତ ୱିଶ୍ କର ସମସ୍ତେ। ହାପି ବର୍ଥଡେ ମାମା ଦେଇ। ପୁତୁଲୁ ଦେଇକି ୱିଶ୍ କର, ହାପି ବର୍ଥଡେ କହ।
Happy birthday.
ତାପରେ ଆମ ଫ୍ୟାମିଲିର ଯେତେକ ସବୁ ମେମ୍ବର ଅଛନ୍ତି, ସମସ୍ତଙ୍କଠୁ ମୁଁ ୱିଶ୍ ନେବି ମୋ ଦେଇ ପାଇଁ। Happy birthday, many many happy return of the day. ଏଇଠୁ କିସି କରୁଛି, ମିସ୍ କରୁଛି ସମସ୍ତଙ୍କୁ। ତମ ତିନି ଜଣଙ୍କୁ ବହୁତ ମିସ୍ କରୁଛି। ମାମା ଦେଇ, ସୀମା ଦେଇ, ଗେହ୍ଲି, miss you, miss you, miss you, kiss you, kiss you ତିନି ଜଣଙ୍କ ପାଇଁ। ଆଉ ବହୁତ ସାରା ମିସ୍ you. କହିଲା ମୋତେ କାନ୍ଦ ଲାଗୁଛି, ଯେହେତୁ ମୁଁ ଭିଡ଼ିଓ ବନେଇବି, ମେକଅପ୍ ଫେକଅପ୍ ହେଇଛି, ତ କାନ୍ଦିବିନି। ସତରେ ବହୁତ ମିସ୍ କରୁଛି ତମ ଦୁଇ ଜଣଙ୍କୁ। ତାଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି ଯେ ଯାହା ଯାହା ମୋ ମନରେ ସବୁ ଅଛି, ତାଙ୍କ ପାଇଁ ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଏବେ ମୁଁ ମୋ ବୋଉ, ବାପା ସମସ୍ତଙ୍କଠୁ ୱିଶ୍ ମାନେ ଆଣୁଛି। ଆଜି ମାମା ଦେଇର ଜନ୍ମଦିନ।
ହାପି ବାର୍ଥଡେ ମାମା।
ତୋଳିଛି ଲା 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 ଲା। ଏ କଣ ହଉଛି? କ୍ୟାମେରା ଅନ୍ ଅଛି।
ନାଚିଥିଲି।
ବଢ଼ିଆ ତ, ଏମିତି ତ ଭିଡ଼ିଓ ବନେଇବ ବଢ଼ିଆ, ପୁରା ଜଣା ପଡ଼ିବନି। ମୁଁ ଜାଣିଛି କେମିତି ବନାନ୍ତି। ଓ, ତୁ ସଜାଡ଼ୁଛୁ ସେଠି, କହିବା କଥା ନା। ଭିଡ଼ିଓ ବନେଇବା। ଏବେ ମୁଁ ରେଡି ଭିଡ଼ିଓ ବନେଇବା ପାଇଁ। ଆସନ୍ତୁ, ଆମେ ଏବେ ଭିଡ଼ିଓ ବନେଇବା। କଣ କହୁଛ? ଇଲୋ ବୋଉ କହୁଛନ୍ତି ନୂଆ ବୋଉ ହାତରେ କ'ଣ ଖାଇବେ କ୍ଷୀରି। ଏଇଟା କରିବେ ତ? ଯାଉଛି ଯାଉଛି, ଟିକେ ଟିକେ। ଆଲୋ ବୋଉ କ'ଣ କହୁଛନ୍ତି ନୂଆ ବୋଉ ହାତରୁ କ୍ଷୀରି ଖାଇବେ ବୋଲି। କ୍ଷୀରିରେ ଚାଉଳ ପଡ଼ିବ ନା ଶାଗୁ ପଡ଼ିବ, ମୁଁ କିଛି ଜାଣିନି। ଖାଲି ତ କହିଲୁ ପଢ଼ ପଢ଼ ପଢ଼, ପଢ଼ି ପଢ଼ିକା ଚାକିରି କର, ଶାଶୁ ଘରେ ଯାଇ କିଛି କରିବାକୁ ପଡ଼ିବନି। ହେଲେ ଏଠି ଆସୁ ଆସୁ କହୁଛନ୍ତି କ୍ଷୀରିରେ କରିବା ପାଇଁ। କ'ଣ କରିବି? ଚିନି ପଡ଼ିବ ନା ଲୁଣ ପଡ଼ିବ କ୍ଷୀରିରେ? କ'ଣ କହିଲୁ, କ'ଣ କହିଲୁ? ଯାଉଛି ଯାଉଛି, ଡାକିଲେଣି, ଜଲ୍ଦି ଜଲ୍ଦି କହ ଟିକେ କ'ଣ ପଡ଼ିବ।
ଆଜି ମୋ ଝିଅ ମାମାର ହାପି ବାର୍ଥଡେ।
ହାପି ବାର୍ଥଡେ ମାମା ଦେଇ। ହଁ।
ଆଜି ମୋ ଝିଅର ହାପି ବାର୍ଥଡେ।
ହଁ, ତା ଜନ୍ମଦିନରେ ତାକୁ ଟିକେ ୱିଶ କରିଦିଅ, ତା ଭଗବାନଙ୍କୁ ଟିକେ ଡାକିଦିଅ। କ'ଣ କ'ଣ ଡାକିବ, ପ୍ରେ କରିବ?
ଭଗବାନ ମୋ ଝିଅର ମଙ୍ଗଳ କରନ୍ତୁ, ତା ଶରୀର ସୁଖ ଆରୋଗ୍ୟ ରଖନ୍ତୁ, ଭଲରେ ରହୁ, ଶାନ୍ତିରେ ରହୁ।
ହଁ, ଖୁସିରେ ରହୁ। ଆଉ ଗୋଟେ ଚୋର ଆଉ ଗୋଟେ ଚୋରଣୀ ସବୁ ଚକୋଲେଟ୍ ଖାଇଦେଲା।
ଖୁସିରେ ରହୁ।
କଣ ଖାଇଦେଲୁ? ପୁରୀ ବି ହବ।
କଣ କୁରୁମି ହବ କହୁଛି, କୁରୁମି ହବ। ହଁ, ଏଇ କ୍ୟାମେରାରେ ବଢିଆ ଦେଖାଯାଉଛି। ଭଲ ଦେଖାଯାଉଛି ନା ବାପା? ଏଇ କ୍ୟାମେରା ସତରେ ବଢିଆ ଦେଖାଯାଉନି? ପୁରା ଗୋରା ଗୋରା ଦେଖାଯାଉଛି।
କ୍ୟାମେରା।
କ୍ୟାମେରା କାର? ଫୋନ ତୋର? ହଁ, ଫୋନ ମୋ ବାପାର। କହିଲେ ଫୋନ ମୋର। ହଁ।
କହିଦେଲେ ମୁଁ ବର୍ବାଦ ହେଇଯିବି। ବର୍ବାଦ ହେଇଯିବି ଆଉ ବର୍ଷେ ପରେ।
ଫୋନଟା ସବୁବେଳେ ବାପାର, ଖାଲି ତମେ ଧରୁଛେ ନା ଆଉ।
ସେଇଟା ଫର୍ମାଲିଟି ଆମର।
ଫର୍ମାଲିଟି ନା।
ଫୋନଟା ପଣ୍ଡାର।
କାଟିଦେବି, ନଣ୍ଡା କରିଦେବି କଥା।
ପାଣି ଆଣିକି।
ସବୁ ଚକୋଲେଟ୍ ଖାଇଦେଲି ବୁଝିଲୁ। ମିଳିଥିଲା ଗୋଟେ ନିର୍ବନ୍ଧରେ ଚକୋଲେଟ୍, ଆଜି ପର୍ଯ୍ୟନ୍ତ ଲୁଚେଇ ଲୁଚେଇକା ରଖିଥିଲି। କାଲି ରାତିରେ ସୋନୁ ଫିଟେଇଲା ଯେ ଇଏ ତାକୁ ଖାଇଦେଲା। ସୋନୁର ଆର ବାଣ୍ଟି ଖାଇଦେଲା।
ଦାମ କେତେ?
200 ଟଙ୍କା। ଦାମ 200 ଟଙ୍କା।
ହଉ, କଣ ହଉଛି ବା?